ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍। ଦୀର୍ଘ ଦିନ ଧରିକି ମୁଁ ବ୍ଲଗ୍ସ ନ ପକାଇଥିବାରୁ ସେଥିପାଇଁକି ବହୁତ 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 ସରି। ବହୁତ ଦିନର ଅପେକ୍ଷା ପରେ ମହାପ୍ରଭୁ ଆମକୁ ଡୋରି ଲଗେଇଛନ୍ତି, ତ ମହାପାତ୍ର ବାବୁ ମୋତେ ନେଇକି ଯାଉଛନ୍ତି ପୁରୀ। ଏତେ ଖରା ସାଙ୍ଗମାନେ, ସେଥିରେ ମୋତେ ପୁରୀ ନେଇକି ଯାଉଛନ୍ତି। ମୁହଁରେ ସ୍କାର୍ଫ ବାନ୍ଧିକି ବହୁତ କଷ୍ଟରେ ଯାଇକି ପହଞ୍ଚିଲୁ। ଅଧା ବାଟରେ ପହଞ୍ଚି ଆମେ ଖାଇଥିଲୁ ଦହି। ସେଠି ଦେଖିଲା ବେଳକୁ ମୋର ଟିକିଲି ଯାଇଛି ଉଡ଼ି। ତ ବାଟରେ ମହାପାତ୍ର ବାବୁ କହିଲେ, ଖାଇବା ଆମେ ଫ୍ରେଶ୍ ଫ୍ରେଶ୍ ତାଳସଜ।
ପିଇବୁ ତୁ ପଇଡ଼? ମୁଁ କହିଲି, ନା ନା।
ଓହୋ ସାଙ୍ଗମାନେ, ଖାଇସାରିକି ଫାଇନାଲି ଫ୍ରେଶ୍ ମୁଡ୍ ହେଇକି ବାହାରି ପଡ଼ିଥିଲୁ ଯିବା ପାଇଁକି ଆହୁରି ଆଗକୁ ଯାତ୍ରା।
ତାଳସଜ
ବାଟରେ ଜୟ ଜଗନ୍ନାଥ ନାଁ ଧରିକି ପହଞ୍ଚିଗଲୁ ଆମେ ଫାଇନାଲି ପୁରୀରେ। ବାଟ ମଙ୍ଗଳାରେ ବାଟ ମଙ୍ଗଳାଙ୍କୁ ଟିକେ ମୁଣ୍ଡିଆ ମାରି ଦେଇକି, ମନସ୍କାମନାରେ ମନରେ ଟିକେ ଧରିକି ମାଆଙ୍କୁ ମନ ଭରି ମୁଣ୍ଡିଆ ମାରି ଦେଇଥିଲି। ତାପରେ ମହାପାତ୍ର ବାବୁ କହିଲେ, ଚାଲ ଜଲ୍ଦି, ଡେରି ହେଇଗଲାଣି, ନହେଲେ ଖରାରେ ମୁହଁ ଯିବ କଳା ପଡ଼ି। ଫାଇନାଲି ମାଆଙ୍କୁ ମୁଣ୍ଡିଆ ମାରି ସାରିକି ବାହାରି ଗଲୁ ଆମେ ପୁରୀର ପ୍ରତ୍ୟାବର୍ତ୍ତନରେ। ତ ଟିକେ ସମୟର ଅପେକ୍ଷା ପରେ ପହଞ୍ଚି ଯାଇଥିଲୁ ପୁରୀରେ।
ତ ମୁହଁ ତ ମୋର ପୁରା
ସିଝିକି ଲାଲ ହେଇଯାଇଥିଲା ଆଉ ମହାପାତ୍ର ବାବୁଙ୍କ ମୁହଁକୁ ତ ଦେଖିଲା ଭଳିଆ ନଥିଲା। ସେଠୁ ଗୋଟେ ଧର୍ମଶାଳାରେ ରହି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ପଡ଼ିଥିଲୁ ଆମେ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ପହଞ୍ଚି ସାରିକି ବି ସାଙ୍ଗମାନେ, ଖରା ଆମ ପିଛା ଛାଡ଼ୁନଥିଲା। ସେଇ ଖରାରେ ମୁଁ ପୁଣି ବୁଲିବାକୁ ଯାଇଛି, କ'ଣ କହିବି ତୁମର ମୁଣ୍ଡ ଖରାପ। ମହାପାତ୍ର ବାବୁ ସେଠୁ ପାଣି ବୋଟଲଟି କିଣି ଦେଇଥିଲେ, ଆଉ ସମୁଦ୍ର କୂଳକୁ ବୁଲି ପଳେଇବା।
କହିଲେ, ଆକୁ ପିଇ
ତ ମୋତେ ତ ପ୍ରବଳ ଭୋକ। ଲାଷ୍ଟକୁ କହି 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 ଲାଷ୍ଟକୁ ଆଳୁଦମ ଦହିବରା ଟିକେ ଖୁଆଇଦେଲେ। ତ ତାକୁ ଖାଇସାରି ସମୁଦ୍ର କୂଳରେ ଖୁବ୍ ସାରା ମଜା କରିଥିଲୁ। ତାର ମୁଁ ଭିଡ଼ିଓ କରିନଥିଲି, ସେଥିପାଇଁ ବହୁତ ସାରା ସରି। ଫାଇନାଲି ସନ୍ଧ୍ୟା ବେଳକୁ ପୁଣି ଗାଧେଇ ପାଧେଇ ବାହାରି ପଡ଼ିଥିଲୁ। ମନ୍ଦିରରେ ହେଇଯାଇଥିଲା ସେତେବେଳକୁ ଆଳତି ଟାଇମ୍। ତ ଆଳତି ଟାଇମ୍ରେ ଆମେ ମୁଣ୍ଡିଆ ମାରିଦେଇକି, ଦେଖା କରିଦେଇକି, ଠାକୁରଙ୍କୁ ଟିକେ ଦୁଃଖ ସୁଖ ଜଣେଇ ଦେଇ ପହଞ୍ଚି ଯାଇଥିଲୁ ପୁଣି ଥରେ ସମୁଦ୍ର କୂଳରେ, କାହିଁକିନା କିଛି କିଣାକିଣି ହେଇନଥିଲା। ତ ସମୁଦ୍ର କୂଳରେ ପହଞ୍ଚି ଦେଖିଲା ବେଳକୁ ଏଇ ଛୋଟ କଙ୍କଡ଼ାଟି କେମିତି ଚାଲୁଛି ଦେଖନ୍ତୁ।
ସମୁଦ୍ର
ତାକୁ ଭିଡ଼ିଓ କରୁ କରୁ ମହାପାତ୍ର ବାବୁ ମୋତେ ପହଞ୍ଚି
ମୋ ସ୍ୱାମୀ ନେଇକି ଆଇଛନ୍ତି ଅନ୍ଧାର ଭିତରକୁ। ଦେଖ ଦେଖ ଦେଖ, କେମିତି ରାଗୁଛନ୍ତି ଦେଖ, କେମିତି ରାଗୁଛନ୍ତି ଦେଖ। ସେଇଠୁ ଧଡ଼େଇ ଯା ମତେ, ଏମିତି ଧୌଡ଼େଇ ଧୌଡ଼େଇ ସେମିତି ଧୌଡ଼େଇ ଏମିତି ଯିବି। ଆସ, ମୁଁ ଯାଉଛି ଦେଖିବାକୁ କଣ ଭଲ ଜିନିଷ ଅଛି ମୋ ଭଉଣୀ ପାଇଁ।
ଫାଇନାଲି ଆମେ ଖାଇଥିଲୁ ମକା ଆଉ ମହାପାତ୍ର ବାବୁ ବି ଖାଇ ନେଇଥିଲେ। ତାପରେ ପରେ ମହାପାତ୍ର ବାବୁ, ମୋତେ ବହୁତ ଜୋରେ ରାଗ ଲାଗିଥିଲା, ତ ମହାପାତ୍ର ବାବୁ ମୋ ପାଇଁ ଆଇସ୍କ୍ରିମ୍ କିଣି ଦେଇଥିଲେ ଆଉ ଆମେ ଦୁଇ ଜଣ ଆଇସ୍କ୍ରିମ୍ ଖାଉଥିଲା ବେଳେ ଦେଖିକି ମୋତେ ଏତେ ଜୋରେ ହସ ଲାଗୁଥାଏ।
ମହାପାତ୍ର ବାବୁଙ୍କର ତଦ୍ରୂପ ମୁହଁ
ପଛରେ କହିଲେ ମହାପାତ୍ର ବାବୁ, ଚାଲ ଟିକେ ରଥ କାମ ଦେଖିଦେଇକି ସିଆଡ଼େ ସିଆଡ଼େ। ତ ମୁଁ ହଁରେ ହଁ ମାରିକି ପଳେଇ ଆସିଥିଲି ରଥ କାମ ଦେଖିବାକୁ।
ଗୋଇଂ କଟକ।
ରଥ କାମ ଏତେ ସୁନ୍ଦର, ଲାଷ୍ଟକୁ ଜଗନ୍ନାଥଙ୍କୁ ଟିକେ ଟାଟା ବାଏ ବାଏ ନ କଲେ ମନ କ'ଣ ମନ ଭରୁଛି? ତ ସେଠୁ ଚାଲିଗଲି ଜଗନ୍ନାଥଙ୍କ ସିଂହଦ୍ୱାର ପାଖକୁ। ତ ସିଂହଦ୍ୱାରରେ ଠିଆ ହେଇକି ଟିକେ ବିଦାୟ ଦେଲି ଆଉ କହିଲି, ଯାଉଛି, ଆଉ କେବେ ଡାକିବ ଆସିବି, ଟାଟା।
ହାତଟିକୁ ଯୋଡ଼ି ଦେଇକି ମହାପ୍ରଭୁଙ୍କୁ
ସେଠୁ ମନ ଦୁଃଖ କରିକି ଆସିଲା ବେଳକୁ ଜଗନ୍ନାଥ କହିଲେ, ନା ନା, ତୁ ମନ ଦୁଃଖ କରନି। ସେଠୁ ପଳେଇ ଆସିଥିଲେ ନରେନ୍ଦ୍ର ପୋଖରୀ ଆଉ ଦେଖିଥିଲି ଚାପ। ଏତେ ଖୁସି ଲାଗିଲା ସାଙ୍ଗମାନେ, କହିବା କଥା ନୁହେଁ, ଏତେ ସୁନ୍ଦର ଦୃଶ୍ୟ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଏଠି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ବହୁତ ଦିନ ପରେ ଭିଡ଼ିଓ ପକାଇଥିବାରୁ ଭୁଲିଯିବେନି। ରହିଲି, ଟାଟା, ଜୟ।